ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ OSSSC ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିନ୍ସ ପିନ୍ଧିଲେ କେଉଁ ଦେଶରେ ଜେଲ୍ ଦଣ୍ଡ ଦିଆଯାଏ? ରହିଛି ଚାରୋଟି option. Option A Japan, option B North Korea, option C America and option D Uganda. ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ନର୍ଥ କୋରିଆ। ନର୍ଥ କୋରିଆରେ ଜିନ୍ସ ପିନ୍ଧିଲେ ଜେଲ୍ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଢାଉକ ଆଣ୍ଡ ଅପସନ୍ ବି ବତକ, option C humming bird and option D ବଣି ଚଢ଼େଇ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ହୁମିଙ୍ଗ ବାର୍ଡ଼ ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସକ୍ରିୟା କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ଗୟଳ ଆଣ୍ଡ ଅପସନ୍ ଡି ହାତୀ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ହରିଣ। ହରିଣ ଯାହାକି ଆଖି ଓ କାନ ବାଟେ ଶ୍ୱାସକ୍ରିୟା କରିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ଅଛି? ଇଣ୍ଟରେଷ୍ଟିଂ ପ୍ରଶ୍ନ। Option A Goa and option B Karnataka, option B Bihar and option D Nagaland. ତ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣ ଜାଣିଥିବେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଯାହାକି କୁକୁରର ମନ୍ଦିର ରହିଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୁଢ଼ିଆଣୀ ଆଣ୍ଡ ଅପସନ୍ ବି ମୂଷା, ଅପସନ୍ ସି ଝିଣ୍ଟିକା ଆଣ୍ଡ ଅପସନ୍ ଡି ମଶା। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ୍ ଉତ୍ତର ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଝିଣ୍ଟିକା। ଝିଣ୍ଟିକାର ଗୋଡ଼ରେ କାନ ଅଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନ କରି କିଏ ଶୋଇପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମାଛ, ଅପସନ୍ ବି ଘୋଡ଼ା, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ବି କଙ୍ଗାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ମାଛ। ମାଛ ଆଖି ବନ୍ଦ ନ କରି ଶୋଇପାରେ। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, ଗରମ ପାଇଁ ଏହି ପ୍ରଶ୍ନ, ଖରାଦିନେ ଦେହରେ କ'ଣ ଲଗାଇଲେ ଗରମ ହେବ ନାହିଁ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ବରଫ, option B aloe vera and option C powder and option D body gel. ତ ଫ୍ରେଣ୍ଡ, ୟାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ୍ ଉତ୍ତର କ'ଣ ଦେଖିନେବା। ୟାର ସଠିକ୍ ଉତ୍ତରଟି ହେଉଛି ଆଲୋଭେରା। ଆଲୋଭେରା ଖରାଦିନ ଦେହରେ ଲଗାଇଲେ ଗରମ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଏଇଠି ସାରିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।